ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାଶୀନଗର ବ୍ଲକର ଶିଆଳି ଗ୍ରାମ ପଞ୍ଚାୟତର ଜନସାଧାରଣ ଆସିଛନ୍ତି। ସେମାନଙ୍କୁ ନୂତନ ପଞ୍ଚାୟତ ଗଠନ ସକାଶେ ଜିଲ୍ଲାପାଳଙ୍କ ଦ୍ୱାରା ହୋଇଛନ୍ତି। କୋଲାକୁ ନୂତନ ପଞ୍ଚାୟତ ସକାଶେ ସେମାନଙ୍କର ଦାବି ରହିଛି। ସେମାନଙ୍କର ସମସ୍ୟା ରହୁଛି, ସେମାନଙ୍କର ମୌଳିକ ସମସ୍ୟା ହେଉ, ସ୍କୁଲ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଯେପରି ସେମାନେ ସରକାରଙ୍କ ଯୋଜନାକୁ ଉପଲବ୍ଧ ହୋଇପାରିବ ଏବଂ ସରକାର ଯୋଜନା କିପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେ ସରକାରଙ୍କର ମଧ୍ୟ ଗୋଟେ ପ୍ରସ୍ତାବ ରହିଛି, ପ୍ରୟାସ ରହିଛି। ସେଇ ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରା ହେଇଛନ୍ତି। ଆମେ ସେଇ ଗ୍ରାମବାସୀଠାରୁ ପଚାରିବା କ'ଣ ସମସ୍ୟା ରହୁଛି। ଆସନ୍ତୁ ସାର୍, ଆପଣ ପରିଚୟ କ'ଣ କହିବେ?
ମୁଁ ତ୍ରିନାଥ ଲିମା, ଆମର କୋଲା ଗ୍ରାମ। ଆମର ଶିଆଳି ଗ୍ରାମ ପଞ୍ଚାୟତ ଏକ ବଡ଼ ପଞ୍ଚାୟତ ହେଇଥିବା ସକାଶୁ ବିଭାଜନ ହେବା ପାଇଁ ଆମେ ଶୁଣିଅଛୁ ସରକାରଙ୍କ ଦ୍ୱାରା। ଏଣୁ ଆମମାନଙ୍କର ମୌଳିକ ଅଧିକାର ପାଇବା ପାଇଁ ଆମମାନଙ୍କର ଭତ୍ତା ହେଉ କି ବୃଦ୍ଧ ବୃଦ୍ଧାମାନଙ୍କର, ଆଉ ଆମମାନଙ୍କର ଚାଉଳ PDFର ଚାଉଳ ଉଠେଇକି ଆଣିବାର ହେଉ କି ଅସୁବିଧା ସକାଶୁ, ଗାଡ଼ିର ଯିବା ଆସିବା ଅସୁବିଧା ସକାଶୁ ଆମେ ଆମମାନଙ୍କର ଶିଆଳି ଗ୍ରାମ ପଞ୍ଚାୟତର ବଡ଼ ମୌଜା ହେଉଛି ଆମମାନଙ୍କର କୋଲା ମୌଜା ଏବଂ ପାପୁଲେସନରେ ଦେଖିଲେ ମଧ୍ୟ ଆମମାନଙ୍କର ଜନସଂଖ୍ୟା ଏକ କୋଲା ଗ୍ରାମର ମୌଜାରେ ଏକା 1000ରୁ ଉର୍ଦ୍ଧ୍ୱ ରହିଅଛୁ ଏବଂ ଆଖପାଖର ଆଉ ଗୋଟେ 1500 ରହିଛନ୍ତି। ଏଣୁ ଆମେ 2500 ଜନସଂଖ୍ୟା ବିଶିଷ୍ଟ ଆମମାନଙ୍କର କୋଲା ମୌଜା ଏବଂ ପାଖାପାଖିର ଆମର ନୂତନ କୋଲା ଗ୍ରାମ ପଞ୍ଚାୟତ ଗଠନ ପାଇଁ ଆମେ ଜିଲ୍ଲାପାଳଙ୍କର ଅଧୀନରେ ଆମେ ଏକ ମେମୋରେଣ୍ଡମ୍ ଦେବା ପାଇଁ ବୋଲି ଆମେ ଆସିଅଛୁ ଆଜ୍ଞା।
ଆମ ପାଖରେ ଆଉ ଜଣେ ଅଛନ୍ତି ଗ୍ରାମବାସୀ। ସାର୍, କ'ଣ କହିବେ? ବର୍ତ୍ତମାନ ସରକାର ନୂତନ ପଞ୍ଚାୟତ ଗଠନ ପାଇଁ ପ୍ରସ୍ତାବ ରହିଛି ଏବଂ ଆପଣ ଯେଉଁ କୋଲା ଗ୍ରାମକୁ ନୂତନ ପଞ୍ଚାୟତ ଗଠନ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ଦେଇଛନ୍ତି, ଆପଣ କ'ଣ କ'ଣ ସମସ୍ୟା ରହୁଛି, ଏହା ଉପରେ କ'ଣ କହିବେ?
ସମସ୍ୟା ରହୁଛି ଏକରେ ଯେଉଁ ପଞ୍ଚାୟତ ଆମର ପୂର୍ବ ପଞ୍ଚାୟତ ଯେଉଁ ଶିଆଳି ପଞ୍ଚାୟତ ରହିଥିଲା, ତାହା ପୂର୍ବରୁ ମଧ୍ୟ କହିଥିଲି, ଏବେ କହୁଛି, ଯେଉଁ ଆମର ଗମନାଗମନର ସୁବିଧା ବା ଦୂର ମଧ୍ୟ ହେଉଥିଲା। ଯେଉଁ ଭତ୍ତା ନେବା ପାଇଁ ବୋଲନ୍ତୁ ବା ଶିକ୍ଷା କ୍ଷେତ୍ରରେ ବୋଲନ୍ତୁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ବୋଲନ୍ତୁ, ଏହି ସମସ୍ତ ବିଷୟର ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେହେତୁ ଆମେ ସ୍ୱାଗତ ଯୋଗ୍ୟ, ଆମର ସରକାର ମଧ୍ୟ ଏବେ ପଞ୍ଚାୟତ ଡିଭାଇଡେସନ୍ ପାଇଁ ସେମାନେ ଅନୁମତି ପ୍ରଦାନ କରିଛନ୍ତି। ତେଣୁକରି ଆମେ ଯଦି ପପୁଲେସନରେ ମଧ୍ୟ ଆମେ ଆମର ଗାଁ ହିଁ ପପୁଲେସନରେ 1000 ସଂଖ୍ୟା ଉର୍ଦ୍ଧ୍ୱ ତଥା ଆମର ଆଖପାଖ ଯେଉଁ ଆମର ପଞ୍ଚାୟତକୁ ରିଲେଟେଡ଼ କରିବ ସେଇ ଗ୍ରାମ ଗୁଡ଼ାକୁ ନେଇ ଆଉ 1500 ଅଛନ୍ତି। ଆମେ ଯେହେତୁ 2500ରୁ ଉର୍ଦ୍ଧ୍ୱ ଆମେ ପପୁଲେସନ୍ ହେବୁ, ତ ଆମେ ସେଇଥିପାଇଁ କୋଲା ଯେଉଁ ମିଡ଼ିଲ୍ ପ୍ଲେସ୍ ହେବ ଆମର ମୌଜା, ତେଣୁ କୋଲାରେ ଗ୍ରାମ ପଞ୍ଚାୟତ ହଉ ବୋଲି ଆମେ କଲେକ୍ଟର ମ୍ୟାଡ଼ାମ୍ ପାଖକୁ ଆମେ ସମସ୍ତେ ଆମେ କୋଲା ଗ୍ରାମ, ଆମର ଜାଇଗୁଡ଼ା, ମାଣ୍ଟିଗୁଡ଼ା, ରାଗିଡ଼ି ସିଂ, ହନୁମନ୍ତଗୁଡ଼ା, ବିଭିନ୍ନ ଗ୍ରାମରୁ ଆମେ ସମସ୍ତ ଗ୍ରାମରୁ ଆମେ ସମସ୍ତେ ଭାଇମାନେ ଆମେ ମିଶିକି ଆସିଅଛୁ। ତେଣୁ ଆମମାନଙ୍କର ଏତିକି ଅନୁରୋଧ ଆମର ମ୍ୟାଡ଼ାମଙ୍କ ପାଖରେ ଯେ ଏଇଟାକୁ ଯଦି କୋଲା ଗ୍ରାମ ପଞ୍ଚାୟତ ଯଦି ହୁଏ, ତାହେଲେ ଆମମାନଙ୍କର ପାଖାପାଖି 7-8 ଗ୍ରାମବାସୀମାନେ ସମସ୍ତେ ବହୁତ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ପୁଣି ଭତ୍ତା ବୋଲନ୍ତୁ, ଏ ସମସ୍ତ ବିଷୟରେ ସେମାନେ ଉପକୃତ ହୋଇପାରିବେ।
ଯାହା କହୁଥିଲେ ଗ୍ରାମବାସୀ, ଶିଆଳି ଗ୍ରାମ ପଞ୍ଚାୟତକୁ କୋଲାର ଗ୍ରାମକୁ ନୂତନ ପଞ୍ଚାୟତ ଗଠନ ସକାଶେ ସେମାନେ ଦାବି କରୁଛନ୍ତି। ସେମାନଙ୍କର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି କିପରି ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବ ଏବଂ ସେମାନଙ୍କ ପାଖରେ ଉପଲବ୍ଧ ହୋଇପାରିବ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ରାସନ ହେଉ, ଭତ୍ତା ହେଉ, କିପରି ସେମାନେ ସୁରୁଖୁରୁରେ ପାଇପାରିବେ ଏବଂ ସେଇ ଯେଉଁ ଗାଁ ଗୁଡ଼ିକ ମିଳିତ ହୋଇ ନୂତନ ପଞ୍ଚାୟତ ଗଠନ ହେବ, ପାପୁଲେସନ୍ ସଂଖ୍ୟା 2005ରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରକାଶ କରିଛନ୍ତି। ଯାହା ହେଉ, ସରକାରଙ୍କ ଯେଉଁ ନୂତନ ପ୍ରସ୍ତାବ ରହିଛି, ଏହି ନୂତନ ପ୍ରସ୍ତାବରେ ନୂତନ ପଞ୍ଚାୟତ ହେଲେ ସେମାନେ ଉପକୃତ ହୋଇପାରିବେ ବୋଲି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।